ଭାଇମାନେ, ଡିସ୍ ନେବାର ଥିଲା ଯେହେତୁ ଆମର ଏୟାରଟେଲ୍ ଡିସ୍ଟା ଆମର ଗଦିଟା ଟିକେ ବସି ଦେଖ ହେଲା ଭାଇ, क्या ही गदी यार, वो है बहुत अच्छा लगता। ଫ୍ରିଜ୍ ସବୁ ଇଲେକ୍ଟ୍ରିକ୍ ସାମାନ ଯେକୌଣସି ଭାଇ ବହୁତ କମରେ ବି ମିଳିଯିବ। ଆପଣମାନେ ଆସନ୍ତୁ, ଦେଖିପାରିବେ।
ଫ୍ରି ଅଫ୍ କଷ୍ଟରେ ହେଉଛି। ତାଙ୍କର ଟିଭି ୱାଲ୍ ମାଉଣ୍ଟିଂ ହବ, ସେଟା ଲାଗି ଯାହା ଚାର୍ଜେସ୍ ଲାଗିବ।
ଆଜ୍ଞା। ତ hello guys, welcome back to my YouTube channel. ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ବ୍ଲଗ୍ରେ। ତ ଆଜିର ଟପିକ୍ ଅଛି, ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିପାରିଥିବେ କେଉଁ ବିଷୟରେ ଟପିକ୍ ଅଛି। ତଥାପି ମୁଁ କହିଦେଉଛି, ଆଜିର ଯେଉଁ ଡିସ୍ ଆଣ୍ଟେନାଟେ ଅର୍ଡ଼ର କରି ମାନେ ଦେବଗଡ଼ରୁ ଯାଇକି ଅଣାଯାଇଥିଲା, ସେଇଟା ଆମର ଡିସ୍ ଆଣ୍ଟେନାଟା ଟିକେ ଯେଉଁ କ'ଣ କି 6 ମାସ ଅଫର୍ ଅଛି, କ'ଣ କ'ଣ ଅଫର୍ ଅଛି, କ'ଣ ନାହିଁ, ସେ ବିଷୟରେ ଅଛି। ତ ଆଉ ଗୋଟେ ଯେଉଁଟାକି ମୁଁ ଟିଭି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ସେଇଟା ବି ଅଫର୍ରେ ଅର୍ଡ଼ର କରାହେଇଥିଲା। ତ କେତେ ଟଙ୍କା ପଡ଼ିଲା, କ'ଣ ନାହିଁ, କେମିତି କ'ଣ, ସବୁ ଭିଡ଼ିଓରେ ଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ହିସାବରେ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଉ ଟିଭିଟେ ଅର୍ଡ଼ର କରାହେଇଛି ଯେହେତୁ, ତ ଆଣ୍ଟେନାଟା ଆମର ନେବାର ଅଛି, ଡିସ୍ ଆଣ୍ଟେନାଟେ। ତ ଚାଲନ୍ତୁ ଦେଖିନେବା କେଉଁଠି ଆଉ ଭଲ ଆଣ୍ଟେନାଟା ଦେଖିକି ନେଇଯିବା ଆଉ ମାର୍କେଟକୁ। ଆଉ ତ ସେଇ ଭାଇ ଦୋକାନରେ ରହିଲା। ଏଇଟା ଦେଖିପାରୁଥିବେ, ଏଇଟା ଅରୁଣ ଏଣ୍ଟରପ୍ରାଇଜ ଦେବଗଡ଼ ଭାଇ ସନିର। ତ ଏଇଠି ଆପଣମାନେ ଆସିଲେ ବି ସବୁ କିଛି ନେଇପାରିବେ। ଦେଖିପାରୁଥିବେ ସାମାନ କେମିତି ଏଇଠି ନେଉଛୁ। ଆମର ଏରା ସବୁ ରେଡ଼ି ହେଇସାରିଛି। ଏଇଟା ଏୟାରଟେଲ୍ ଡିସ୍ଟା ଆମର ରହିଛି। ଏଇଟା ୱାୟାର ଫୟାର, ଆମର ଯେଉଁ ଡିସ୍ଟା ରଖିବା ପାଇଁ ଏଇଟା ଷ୍ଟାଣ୍ଡଟା, ଏଇଟା ଟିଭି ରଖିବା ପାଇଁ ଏଇଟା ଅଛି ଏଠି। ତ ଭାଇ, ତାର ରେଟ୍ଟା, ଏୟାରଟେଲ୍ ଡିସ୍ଟା ରେଟ୍ଟା କେତେ ହବ? ଆଉ ତମ ନାଁଟା ଟିକେ ଭାଇ କୁହ ନା।
ପୁରୁଣା କରନି। 6 ମାସରେ ଦିଆହେଉଛି, 2400 ଟଙ୍କା ଦିଆହେଉଛି। 6 ମାସ ପ୍ୟାକେଜ୍ ଅଛି। ବଢ଼ିଆ ପ୍ୟାକେଜ୍।
ହଁ, ତ ଆମର କେତେ ପଡ଼ିଯାଉଛି ତଥାପି ସବୁତିକ ଟୋଟାଲ? ଆମର ଖାଲି ଡିସ୍ଟା କେତେ?
2400 ଟଙ୍କା 6 ମାସ।
ଡିସ୍ଟା ଆମର ଦେଖିପାରୁଥିବେ, 2400 ଟଙ୍କା, 6 ମାସ ଫ୍ରି, HD। ଏଇଟା ଆମର HD dish, ବୁଝିଲେ ନା? ତ ଏଇ ଆମର ଷ୍ଟାଣ୍ଡଟା?
ଷ୍ଟାଣ୍ଡଟା 200 ଟଙ୍କା।
ଷ୍ଟାଣ୍ଡଟା ଆମର 200 ଟଙ୍କା। ଆଉ ଏଇ ଯେଉଁ ଟିଭି ଷ୍ଟାଣ୍ଡଟା? ଇଏ 300, ଇଏ 200, ତ ଇଏ 500 ଗଲା। ଆଉ ଏଇଟା କେତେ? 2400 ଟଙ୍କା। ତ ଆମର ଟୋଟାଲ କେତେ ହେଇଗଲା? 3500 ଟଙ୍କା। ତ ତମର ଏଇଠି ମାନେ କ'ଣ କ'ଣ ସାମାନ ମିଳୁଛି କହିବେ ଟିକେ ଆମର ୟୁଟ୍ୟୁବ୍ ମାଧ୍ୟମରେ।
ଇଲେକ୍ଟ୍ରୋନିକ୍ ଫର୍ଣ୍ଣିଚର।
ତ ଜାଣିପାରୁଥିବେ, ଏଇଟା ଆମର ଇଲେକ୍ଟ୍ରିକ୍ ସାମାନ, ଫର୍ଣ୍ଣିଚର ଯେତେ ଜିନିଷ, ଯେକୌଣସି ଗୋଦରେଜ, ଫ୍ରିଜ୍, କୁଲର, ଅଲ୍ ଟୋଟାଲ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମର ଇଏ ସାର୍ ବି ଅଛନ୍ତି। ଭିତରେ ବି ଟିକେ ଚାଲ, ଭିତରକୁ ବୁଲିଦେବା, ଦେଖିନେବା ଟିକେ କେମିତି କ'ଣ ଅଛି ସବୁ ସାମାନ ପତ୍ର। ତ ଦେଖିବା ତ ଉପରେ ଆମର ଫ୍ୟାନ୍ ଏଇଟା ରହିଛି। ଏଠି ଆମର ଗୋଦରେଜ ଅଛି ଭାଇ, ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର ଗୋଦରେଜ ଅଛି ଭାଇ। ତ ଆପଣମାନେ ଆସନ୍ତୁ ୟାର। ଏଇଟା ଆମର ରହିଲା ଫ୍ରିଜ୍, ସବୁ ଇଲେକ୍ଟ୍ରିକ୍ ସାମାନ ଯେକୌଣସି ଭାଇ ବହୁତ କମରେ ବି ମିଳିଯିବ। ଆପଣମାନେ ଆସନ୍ତୁ, ଦେଖିପାରୁଥିବେ କେମିତି ଅଛି ନଜାରା। ବହୁତ ସାମାନ କିଛି ଅଛି। ଆପଣମାନେ ଆସନ୍ତୁ, ଡିସକାଉଣ୍ଟରେ ନେଇକି ଯାଆନ୍ତୁ ଭାଇ, ବହୁତ ବଢ଼ିଆ ବଢ଼ିଆ ସାମାନ ଭାଇ। ଦେଖୁଛନ୍ତି, ୱାସିଂ ମେସିନ୍ କେଇଟା ଅଛି ଦେଖ ଭାଇ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା। ଆପଣମାନେ ଦେଖିପାରୁଥିବେ। ଏଇ ତ ରହିଲା ଆମର ସବୁ ସାମାନ। ଆଉ କାଠର ବି ଆପଣମାନେ ଏଇ ଯେଉଁ ମ୍ୟାରେଜ୍ ଫ୍ୟାରେଜର ଯଦି ଆପଣମାନେ କାଠ ସାମାନର କ'ଣ ସାମାନ ମଗେଇବେ ଯଦି, ଏଇଟା ବି ଅଛି ଆମର, ଦେଖିପାରୁଥିବେ। ଆଉ ସେଇଠି ଅଛନ୍ତି ଆମର ଦେଖେଇବା ଲାଗି ଲୋକ। ସୁନ୍ଦର ମଜବୁତ ମାଲ ଗଦି ଭାଇ, ଓ ଭାଇ, क्या ही ଗଦି ୟାର। ତ ସେଇଠି ଦେଖୁଥିବେ, ଏଇଟା ଯେଉଁ ରାଧାକୃଷ୍ଣ ସାମ୍ନାଟା କହୁଥିଲି ସେଇଟା। ତ ସେଇ ବାଟୁ ଆସିଲେ ବି ଆପଣମାନେ ହେବ ନା, ଏଇ ବାଟୁ ଆମର ଆସିଲେ ବି, ସେଇ ବାଟୁ ଆସିଲେ ବି ହେବ। ତ ଏଇଟା ଆପଣମାନେ ଦେଖିପାରୁଥିବେ ବାହାର ନଜାରା କେମିତି ଅଛି। ତ ଆପଣମାନଙ୍କୁ ସବୁ ଦେଖେଇଦେଲି, ଆପଣମାନେ ଆସିକି ନେଇପାରିବେ। ତ ଭିଡ଼ିଓ କେମିତି ଅଛି ଭାଇ, ଭଲ ଲାଗିଥିଲେ ନିହାତି ହିସାବରେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭାଇ, ଏଇଠି ଆମର କ'ଣ କ'ଣ ସବୁ ସାମାନ ମିଳୁଛି ଟିକେ କହିବେ?
ସବୁ ଜିନିଷ ସବୁ ମିଳିବ ଆଉ।
ଫଙ୍କସନ୍ ନାଇଁ କି? ମାନେ ଏଇଟା ଆମର ମ୍ୟାରେଜର ଯେକୌଣସି ସାମାନ କି ଯିଏ ମାନେ ଘର ଲାଗି ବି ଚାହିଁଲେ ବି ମଗେଇ ପାରିବ।
ଆଉ।
ହଁ, ତ ଆପଣମାନେ ଦେଖିପାରୁଥିବେ ଭାଇ ଗଦି, ଓହୋ, ଗଦିଟା ଟିକେ ବସି ଦେଖ ହେଲା ଭାଇ।
No, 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 no.
बहुत अच्छा लगता है यार। सही है, सही है। ଏଇଟା ଦେଖିପାରୁଥିବେ, ଆମର ଫ୍ୟାନ୍ ବି ଅଛି। ଯୋଉ ଡିଜାଇନ କହିବେ ସେଇ ଡିଜାଇନ ଫ୍ୟାନ୍ ଅଛି ଆମର ଏଇଠି। ତ ଚାଲନ୍ତୁ, ଆପଣଙ୍କୁ ତ ସବୁ କିଛି ଦେଖେଇଦେଲି। ଡିସ୍ ନେବାର ଅଛି ଯେହେତୁ ସକାଳୁ ଆସିଛୁ, ମୋର ଦେହ ବି ଭଲ ନାହିଁ, ମେଡ଼ିସିନ ଖାଇନି, ମେଡ଼ିସିନ ଖାଇଲେ ଯାଇକି। ମାନେ ଆମର ଦେଖିପାରୁଥିବେ, ଆମର ଏଇଟା ହେଲା ଯୋଉ ଆପଣମାନେ ଏଇଟା ଦେଖିଥିବେ, 2400 ଆମର ଡିସ୍ ବାବଦକୁ, 300 ଟଙ୍କା ଯୋଉଟାକି ଆମର ଷ୍ଟାଣ୍ଡ ବାବଦକୁ, ଦୁଇଟା ଯାକ ଷ୍ଟାଣ୍ଡ ଆମର ସେ 300 200, ତ ଷ୍ଟାଣ୍ଡ ବାବଦକୁ 500 ଟଙ୍କା ହେଇଗଲା। ଯୋଉ 200 ଟଙ୍କା ନେଉଛନ୍ତି ଏକ୍ସଟ୍ରା, ସେଇଟା ହେଲା ଆମର ଫିଟିଂ ଚାର୍ଜ ଭାଇ, ଯୋଉଟାକି ତାମାନେ ଯାଇକି ନିଜେ ଯାଇକି ମାନେ ଫିଟିଂ କରିକି ତାମାନେ ଦେବେ। ତ ଇଏ ଥିଲା ଆମର ଡିସ୍। ତ ଘରେ ଗଲେ କେମିତି ଡିସ୍ ଫିଟିଂ କରାଯିବ ଦେଖିନେବା। ଏଇଟା ଦେଖିପାରୁଥିବେ, ଏଇଟା ବି ମୋ ନାଁରେ ଡିସ୍ଟା ଅର୍ଡ଼ର ହେଇଛି, ବିଜୟ କୁମାର ଭୋଇ। ମୋବାଇଲ ନମ୍ବର ବି ଅଛି ଏଇଠି ଆମର, କଲଣ୍ଡା, ଦେବଗଡ଼। ତ 6 ମାସ ଅଫର୍ ଅଛି ଏଇଟା, ଯେହେତୁ 6 ମାସ ଲାଗି ରିଚାର୍ଜ କରିବାକୁ ପଡ଼ିବନି, 6 ମାସ ବିନ୍ଦାସ ଦେବ।
Oh my God! Wow!
ବେଝିଝକ।
ଫିଟିଂ ଲାଗି ଫ୍ରି ଅଫ୍ ଇନଷ୍ଟାଲେସନ କୁହ, ଫ୍ରି ଅଫ୍ କଷ୍ଟ।
ଟିଭିଟା ଆମର ନାଇଁ ନ ନା, ତମେ ତମର ବାହାରୁ ଆଣିଥିଲ ମାନେ ଏଟା ୱାଲ୍ ମାଉଣ୍ଟିଂ ଚାର୍ଜ ପଡ଼ିବ।
ଇଏ ଟିଭିଟା ଇଏ ଫିଟିଂ କରିଦେବ ସେଇ ବାବଦକୁ?
ସେଇ ବାବଦ ଖାଲି ପଇସା, ଆଉ ଅଲଗା ତମର ଡିସ୍ ବାବଦ।
ଡିସ୍ ବାବଦକୁ ନାଇଁ?
Sorry, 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 sorry.
ଡିସ୍ଟା ଖାଲି ନେଇଥିଲେ ବି ଇନଷ୍ଟଲେସନ ଫ୍ରି ହେଇଯିବ।
ଟିଭି ଇଏ କହିଦେ ତ, ଆମର ସାର୍ କିଛି ଗୋଟେ କହିଦେଉଛ, କହିଦିଅ ୟୁଟ୍ୟୁବ ମାଧ୍ୟମରେ କହିଦିଅ।
କହିଲି ଆଣ୍ଟିନା ଇନଷ୍ଟାଲେସନଟା ଫ୍ରି ଅଫ୍ କଷ୍ଟରେ ହଉଛି। ତାଙ୍କର ଟିଭି ୱାଲ୍ ମାଉଣ୍ଟିଂ ହବ, ସେଟା ଲାଗି ଯାହା ଚାର୍ଜେସ୍ ଲାଗିବ।
ଆଜ୍ଞା।
ହେଲା।
ତ ଆପଣମାନେ କୋଉ ବାବଦକୁ 200 ଟଙ୍କା ଏକ୍ସଟ୍ରା ନିଆଗଲା ଜାଣିପାରୁଥିବେ। ଦେଖନ୍ତୁ, 1, 2, 3, 4, 5, 6। ଆଜି ଆମର ଇନକମ୍ ହେଲା 3000 ଟଙ୍କା। ସିଏ ଆମର ମେଡ଼ିସିନ ବାବଦକୁ 400 ଟଙ୍କା, ତ 3500 ଟଙ୍କା ଖତମ। Bye bye, tata, good bye. ତ ବହୁତ ବହୁତ ଧନ୍ୟବାଦ ଭାଇ, ଯେହେତୁ ଆମର ସବୁ ଭଲସେ ବୁଝିଲେ। ଆଉ ତ ଭିତରେ ଆମର କ'ଣ କ'ଣ ମିଳୁଛି ଆପଣମାନେ ଦେଖିଦିଅନ୍ତୁ।
ଏଇଟା LED box.
ଆମର LED, ହଁ, ଏଇଟା ଆମର ଡିସ୍ ବକ୍ସଟା ରହିଲା।
ଆଡାପ୍ଟର।
ଏଇଟା ଆଡାପ୍ଟର ରହିଲା।
ଏଇଟା HDMI କେବୁଲ।
ଏଇଟା HDMI port ରହିଲା।
ଏଇଟା ରିମୋଟ ସହିତ।
ଏଇଟା ଆମର ରିମୋଟ ସହିତ ବ୍ୟାଟେରୀ ଏୟାରଟେଲର ଭାଇ। ଆଣ୍ଟେନାଟା ଫିଟିଂ କରୁଛୁ, ସେଇଠି ହଲ୍ କରିକି ଦିଆଯିବ। ଆଉ ସେଇଠି ଆମର କାମ ଚାଲିଛି, ଦେଖିପାରୁଥିବେ ଆମର ଟିଭିଟା। ଏଇଟା ଆମର Realme TV, Android, Google Assistant feature. ଏଇଟା ଦେଖିପାରୁଥିବେ, 32 ଇଞ୍ଚିସ୍ ଟିଭିଟା ହେଲା। ମଡେଲ ନେମ୍ ହେଉଛି, ଦେଖିପାରୁଥିବେ ଟିଭିର model Realme TV 32, generation name television. ଏମଆରପିଟା ଏଇଟା ଭାଇ, ଏମଆରପିଟା ଏମିତି ଦିଏ। ଏଇଟା ଡିସକାଉଣ୍ଟରେ ଯେହେତୁ ଥିଲା ଏଇ ଦଶହରା ଲାଗି, ତ ସେଥିରେ ମଗେଇ ଦେଇଥିଲି। ତ ଏଇଟା ଆମର ଟିଭି ଫିଟିଂ ଚାଲିଛି। ତ ଭାଇ, ମୁଇଁ ଟିକେ ଏବେ ଅଲଗା ଆଡ଼େ କାମକୁ ଯିବି। ତ ଏଇଟା ଆମର ଫିଟିଂ ଫାଟିଂ ଚାଲିଛି, ଭାଇ ଅଛନ୍ତି, ଫିଟିଂ ଫାଟିଂ କରିଦେବେ। ଆଉ ହଉ, ମୁଇଁ ଯାଉଛି ହୋ ଇଆଡ଼େ। ହଉ, କରିଦେବ ହେଲା ଭଲକିରି। ଗାଇଜ୍, ଆପଣମାନେ ଦେଖିଥିବେ ଯେ ମୁଁ ମୋର ଟିଭିକୁ ମାନେ କଣ୍ଡିସନ୍ ସଜେଇବା ଲାଗି, ଯେହେତୁ ସେ ଭାଇ ଆସିଥିଲେ, ସଜେଇ ସୁଜା ତାକନେ କରିଥିବେ, ଅଲରେଡ଼ି କରିସାରିଥିଲେ ନା। ତ କାମ ଟିକେ ପଡ଼ିଲା। ଯେହେତୁ କାମ କ'ଣ କି, ଯେଉଁଟାକି ଆମର ସ୍କୁଲର ମ୍ୟାଡ଼ାମ୍ ମାନେ ଯେଉଁ ଅଛନ୍ତି, ଯେଉଁ ହେଡ଼ମାଷ୍ଟରାଣୀ ଯେଉଁମାନେ ଅଛନ୍ତି, ଦୁଇଟା ମ୍ୟାଡ଼ାମ୍, ଆଉ ଅନ୍ୟମାନଙ୍କର କଥା କହିପାରେ, ସେ ଦୁଇଟା ମ୍ୟାଡ଼ାମ୍ ମାନେ ଆମର ଯେଉଁ ସେ ସ୍କୁଲ, ଆପଣମାନେ ଯେଉଁ My House and My School ଭିଡ଼ିଓରେ ଦେଖିଥିବେ, ସେଇ ସ୍କୁଲରେ ଯେଉଁ ଆମର ଟିଚର ମାନେ ଅଛନ୍ତି, ତ ସେଇ ଟିଚର ମାନେ କ'ଣ କରୁଛନ୍ତି ନା, ଆମର ଛୁଆ ପିଲାମାନଙ୍କୁ ଭଲସେ ପଢ଼ଉନାହାନ୍ତି, କିଛି ନାହିଁ, ଏମିତି ସେମିତି ବୋଲି କମ୍ପ୍ଲେନ୍ ହେଇଛି। ତ ସେଇଟା ମିଟିଂ ବିଷୟରେ ଗୋଟେ ଯାଇଥିଲୁ, ସେଇଟା ମିଟିଂ ଥିଲା, ତ ସେଇଟା ଯାଇଥିଲି, ସେଥିପାଇଁ ଟିକେ ଟାଇମ୍ ଭାଇ ଲାଗିଗଲା। ତ ସେଠୁ ଆସିକିରି ଏଇଟା ଜଷ୍ଟ ଏବେ ଯେହେତୁ ମୋର ମେଡ଼ିସିନ ଖାଇବାର ଥିଲା, ମୋବାଇଲ ବି ଭାଇ ଚାର୍ଜ ସରିଗଲା, ତ ସେଠୁ ପଳେଇ ଆସିଲି। ତ ଭିଡ଼ିଓ ସେଇଟା ସୁଟ୍ ଭିଡ଼ିଓ, ଆକ୍ଚୁଆଲି ମୁଇଁ ଭିଡ଼ିଓ ସୁଟ୍ ସେଠି ଯାଇଥିଲି। ଯେହେତୁ ପ୍ରଥମ ଥର ମୋ ଲାଇଫ୍ରେ ଗୋଟିଏ ମାନେ ଗାଁ ଲୋକମାନେ ସମସ୍ତେ ଯିଏକି ମୋତେ ଫୋନ୍ କରି କହିଲେ ଯେ ବାବୁ I ଟିକେ ଭିଡ଼ିଓ ଟିକେ ଉଠେଇ ଉଠା ଦେବୁ। ତ ଯାଇଥିଲି, ଭିଡ଼ିଓ ଉଠେଇ ବି ଦେଲି। ଆଉ ଆପଣମାନଙ୍କୁ ଡିସ୍ ବି ଆମର ଦେଖେଇଦେବି ଫିଟିଂ କେମିତି। ତ ଏଇଟା ଆମର ଆଣ୍ଟେନା ବାରି ପଛପଟ ଲଗାଇ ଦିଆହେଇଛି, ଦେଖିପାରୁଥିବେ। ଟିଭି ବି ଚାଲିଛି। ଚାଲନ୍ତୁ, ଟିଭିଟା ଆମର କେମିତି ସେଟଅପ୍ କେମିତି ଅଛି, କେମିତି ଭିତରେ ନାଇଁ, ଟୋଟାଲ ଭିୟୁଟା ଦେଖିଦେବା। ଆମର ଟିଭି ରିଏଲମି, ସେଇଟା ଆମର ଯୋଉ ଲେଫ୍ଟ ସାଇଡ୍ରେ ଦେଖିପାରୁଥିବେ, ସେଇଟା ଆମର ଡିସ୍। ତ ଟିଭିର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ କେମିତି କ୍ଲିୟର ଦିଶୁଛି। ତ ସାଉଣ୍ଡ ଟିକେ ବଢ଼େଇ ଭଲ୍ୟୁମ୍ ତାର ଟିକେ ଦେବା, କେମିତି କ'ଣ ଅଛି ଦେଖିଦେବା।
कि अगर आत्मा है तो कहाँ है? और वो आत्मा पापियों का, दुष्ट प्राणियों का सर्वनाश करने
ଯେହେତୁ ଟିଭି ସାଉଣ୍ଡ କ୍ୱାଲିଟି ଅଛି ଭାଇ 24 ୱାଟ୍, ତ ଆପଣ ଫୁଲ୍ ସାଉଣ୍ଡ ଦେଲେ ଶୁଣିପାରିବେ, ଦେଖିପାରୁଥିବେ କେତେ ସାଉଣ୍ଡ ଆସୁଛି।
थोंगी है।
ତ ଆପଣମାନେ ସାଉଣ୍ଡ କ୍ୱାଲିଟି ବି ଦେଖିନେଲେ। ତ ଭିଡ଼ିଓ ଆମର ଯୋଉ ଟିଭି LCD କେମିତି ଅଛି, ନିହାତି ହିସାବରେ ଭାଇ ଭଲ ଲାଗିଥିଲେ ନିହାତି ହିସାବରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଆପଣମାନେ ଅର୍ଡ଼ର କରିବା ଲାଗି ଚାହୁଁଛନ୍ତି, ତ ଡିସ୍କ୍ରିପସନ୍ ଲିଙ୍କ ତଳେ ଥିବ, ଆପଣମାନେ ଯାଇକି ଚେକ୍ କରିକି ଅର୍ଡ଼ର କରିପାରିବେ। ତ ଗାଇଜ, ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ହିସାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ହିସାବରେ କରନ୍ତୁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ତ ଆଉ ଥରେ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ତ ଚାଲନ୍ତୁ, ଆଜିରେ ଏତିକିରେ ରହିବା। ତ bye bye, take care all of you, thanks for watching my video. ତ ରହିଲି।
Yeah.